मैं विवास्ता स्कूल की सफलता को बहुत बहुत शुभेच्छा देता हूं। और मित्रों, मैं यहाँ जब आया, मैं बहुत खुश हूँ, बहुत प्रभाव। कुछ दिन पहले मेरे को सारांश से दिल्ली में मिले थे। उन्होंने कहा कि मैं एक स्कूल बनाया हूँ, हमारा क्यूरियस कब, उत्साही कब क्या कहेगा, सिंह का छोटा बच्चा होगा, क्यूरियस कब, जिज्ञासु सिंह का बच्चा, इस नाम पे एक प्ले स्कूल का ग्रुप चलाते हैं। 10 स्कूल हो गया। अनेक अनेक शुभेच्छा, अनेक बधाई। अभी उन्होंने उससे एक स्टेप आगे गया, एक फुल फ्लेज CBSE की स्कूल न्यू रखा है। आज स्कूल की एक प्रकार से कुछ दिन पहले स्कूल चल पड़ा है, लेकिन आज मेरे को आपने सौभाग्य दिया, 23 दिसंबर 2025 को मैं 25 साल में जितना सारे अच्छे काम किया, मैं मानता हूं सबसे बढ़िया काम शायद यही होगा। आज विवस्ता स्कूल की लोकार्पण की आपने मेरे को अवसर दिया। ମୁଁ ଏବେ ChatGPT को ପଚାରିଲି ବିବାସ୍ତାର ଅର୍ଥ କ'ଣ? ସେ କହିଲା, ଆଗ ତ କହିଲା ଏଇଟା ଇଂଲିଶର ଶବ୍ଦ ହିଁ ନାହିଁ। ତାକୁ ମୁଁ କହିଲି ଏଇଟା ସଂସ୍କୃତ ଶବ୍ଦ। ସେ ତାର ଉତ୍ତର ଦେଲା, entered, one who has entered, immersed, engaged in absorbing, ମାନେ ଏକଦମ ସଂଲଗ୍ନ ହେଇଯିବା, ମଜିଯିବା, ମସ୍ତ ହେଇଯିବା ର ଅର୍ଥ ହେଲା ବିବାସ୍ତା। ମୋର ଶୁଭେଚ୍ଛା, ବିବାସ୍ତା ଆଗାମୀ ଦିନରେ ଆମର ସମାଜ ଭିତରେ ପୁରା ଇମର୍ସ ହେଇଯିବ, ମିଶିଯିବ ଆଉ ପିଲାମାନଙ୍କୁ ଗୋଟେ ନୂଆ ସ୍ତରକୁ ନବ। ଏଇଟା ମୋର ଆରମ୍ଭରେ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିଲି, ଆଜି ଦିନରେ ଟେକ୍ନୋଲୋଜି ଆଧାରିତ ସମାଜ ହେଇଛି, ବହୁତ ଟେକ୍ନୋଲୋଜି ଅଛି। ପୃଥିବୀର one of the technology hotspot ହେଲା ସିଲିକନ୍ ଭ୍ୟାଲି। ମୁଁ ପଚାରିଲି ଯେ ସିଲିକନ୍ ଭ୍ୟାଲି କୋଉ ଏଜୁକେସନ ଇନଷ୍ଟିଟ୍ୟୁସନ ସିଲିକନ୍ ଭ୍ୟାଲିର ବ୍ୟାକବୋନ୍ ହେଇ କାମ କରୁଛି? ସେ ଉତ୍ତର ଆସିଲା ଷ୍ଟାନଫୋର୍ଡ ୟୁନିଭର୍ସିଟି। ତାକୁ ବି ଉତ୍ତର ଆସିଲା, ଯୋଉ ଷ୍ଟାନଫୋର୍ଡ କାରଣରୁ ସିଲିକନ୍ ଭ୍ୟାଲିରେ Google, HP, Yahoo, Cisco, Sun Microsystem, Tesla ଏ ଭଳିଆ ଗ୍ଲୋବାଲ ଷ୍ଟାଣ୍ଡାର୍ଡର କମ୍ପାନୀ ମାନେ ସେଠି ତାଙ୍କର କାମ କରିପାରୁଛନ୍ତି। ସେ କହିଲେ ଆକୁ University of California and Berkeley ବି ସେଇ ଇକୋସିଷ୍ଟମରେ କାମ କରୁଥିବା ୟୁନିଭର୍ସିଟି ଗୁଡ଼ିକ। ଆଜି ଛୋଟ ହେଇପାରେ, ମୁଁ ମୋର ସୌଭାଗ୍ୟ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ମୁଁ ସମ୍ବଲପୁର ସାଙ୍ଗରେ ଆଜି ସମ୍ବଲପୁରର ସେବା କରିବାର ଅବସର ପାଇଛି। ମୁଁ ଅନେକ ଦିନରୁ ସମ୍ବଲପୁର ସାଙ୍ଗରେ ଯୋଡ଼ିକି ହେଇକି ଅଛି, କିନ୍ତୁ ପ୍ରତ୍ୟକ୍ଷ ସମ୍ବଲପୁରର ସେବା କରିବାର ଆପଣମାନଙ୍କର ଆଶୀର୍ବାଦରୁ ମୋତେ ଏବେ ଅବସର ମିଳିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।